ନମସ୍ତେ, ମୋ ନାଁ ଯତୀନ ପଟେଲ, କେଶର ହୋଣ୍ଡା ଜୟପୁରରୁ କହୁଥିଲି। ଆଜି ଆମେ ଗୋଟେ ଆମର ଦୁଇଟା ନୂଆ ମୋଟରସାଇକେଲ ପ୍ରଡକ୍ଟ ଲଞ୍ଚର ସେଲିବ୍ରେସନ କରୁଥିଲୁ, ଯୋଉଟାକି ଆପଣ ଦେଖିପାରିବେ ଆମର ଏଇଟା ସାଇନ୍ 100 ଡିଲକ୍ସ ମଡେଲଟା, ଯୋଉଟା ଏବେ କମ୍ପ୍ଲିଟଲି ହେଭି ଆଉ କମ୍ଫର୍ଟେବଲ ଲଙ୍ଗ ରାଇଡ୍ ପାଇଁ ହେଇଛି। ଆଇରେ ଆପଣ ଦେଖିପାରିବେ ଆମର ଗାଡ଼ିର ଫ୍ରଣ୍ଟ କ୍ରୋମ୍ ପ୍ଲେଟିଂ ଦେଇଛି, ବଡ଼ ଫ୍ୟୁଲ୍ ଟ୍ୟାଙ୍କ ଅଛି ଗାଡ଼ିର, କମ୍ଫର୍ଟେବଲ ରାଇଡିଂ ପୋଜିସନ୍ ଅଛି ଆଣ୍ଡ LED display ଅଛି, ଯୋଉଟା ଆଜିକାଲି କମ୍ୟୁଟର୍ସ ପାଇଁ ନିହାତି ଆବଶ୍ୟକ ଆଉ ଦରକାର। ଏଇଟା ଆମର ଚାରିଟା କଲରରେ ବର୍ତ୍ତମାନ ଆଭେଲେବଲ୍ ଅଛି। ବ୍ଲୁ ଅଛି, ବ୍ଲାକ୍ ଅଛି, ଗ୍ରେ ଅଛି ଆଣ୍ଡ ରେଡ୍ ଅଛି।
କେତେ କ'ଣ ପ୍ରାଇସ୍ ରହୁଛି? କେତେ ଦିନ ଆମର ଡେଲିଭରି?
ଏଇଟା ଆମର ଏକ୍ସ ଶୋରୁମ୍ ପ୍ରାଇସ୍ ପାଖାପାଖି 77,000 ପଡ଼ୁଛି। ସ୍ପେସିଫିକ୍ ଗଲେ 76,800 ପାଖାପାଖି। ଆଉ ଆମର
କେମିତି ରହିବ ମାର୍କେଟରେ? କେମିତି କମ୍ପିଟ୍ କରିପାରିବ? ଦଶହରା ମାର୍କେଟ ଆଗ ଆସୁଛି।
ସାର୍ ଦେଖନ୍ତୁ, ମାଇଲେଜରେ ଇଏ କିଙ୍ଗ ଅଛି ସାର୍। ଆପଣଙ୍କୁ ଆରାମସେ ଇଏ 80+ ମାଇଲେଜ ଦେଉଛି ସାର୍। ଆଣ୍ଡ କମ୍ପାନୀ ସେଇ ହିସାବରେ ଏକା ଗାଡ଼ି ଦେଉଛି ଗାଡ଼ିଟା। ଆଉ ଦଶହରା ପାଇଁ ଆମର ବୁକିଂ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣଙ୍କୁ ଭଲ ଅଫର୍ ଯାକ ଥିବ, ଆମର ଯୋଉଟା ଡିଲରସିପ୍ର ଅଛି, ସେଇଟା ଆପଣ ପାଇବେ।
ଗିଫ୍ଟ ଅଫର ନା କ୍ୟାସ୍ ଡିସକାଉଣ୍ଟ?
ଆମର ମଲ୍ଟିପଲ୍ ଗିଫ୍ଟସ୍ ଅଛି, ଯେମିତି ଆମର ଲକି ଡ୍ର ସିଷ୍ଟମ ରହିବ, କୁପନ୍ ଯାକ ରହିବ, ତାହିଁରେ ଏଭ୍ରି ଟାଇପ୍ ଅଫ୍ ଗିଫ୍ଟସ୍ ରହିବ। ଡେଲିଭରି ସାର୍ ଦେଖନ୍ତୁ, ଏବେ ବୁକିଂ ଷ୍ଟାର୍ଟ ହେଇଯାଉଛି। Within 2 days number plate billing ହେଇଯିବା ପରେ ଆମେ ଡେଲିଭରି କରୁଛୁ ସାର୍।
ମାର୍କେଟ କେମିତି କମ୍ପିଟ୍ କରିବ ଆପଣ କମ୍ପିଟିଟର?
ସାର୍, କମ୍ପିଟିଟର ପାଇଁ ମୁଁ ଏଇଟା କହିବି କି ଆମେ ବହୁତ କନଫିଡେଣ୍ଟ ଅଛୁ ଏ ଜିନିଷରେ। କ'ଣ ପାଇଁ? ଏବେ ଆମର ଫ୍ୟୁଲ୍ ଟ୍ୟାଙ୍କ ଭଲ ଅଛି, ଯାହାରେ ଆମର ଫ୍ୟୁଲ୍ କ୍ୟାପାସିଟି ଆଣ୍ଡ ମାଇଲେଜ ପାଇଁ ଆଉ ରିଫାଇନ୍ କରିଦେଇଛି ଇଞ୍ଜିନକୁ ସେଇ ହିସାବରେ। ଆଉ ଆପଣ ଦେଖିବେ, ଏଇଟା କମ୍ଫର୍ଟେବଲ୍ ପୋଜିସନ୍ କରିଛି, ଲଙ୍ଗ ସିଟ୍ କରିଛି ଆଉ ଟେକ୍ନୋଲୋଜି ଆଡଭାନ୍ସ କରିଛି, ଯୋଉଟା ହୋଣ୍ଡାର ଖାସିୟତ ଅଛି।
ଆଉ ଏ ବାଇକ୍ କ'ଣ ଆର ଫିଚର?
ଆଉ ଏ ବାଇକ୍ର ବିଷୟରେ ମୁଁ କହିବି, ଆର ନାଁ ଅଛି CB 125 Hornet, ଯୋଉଟାକି stylish, powerful, performance based ଅଛି। ଆଉ ଆଜିକାଲି ୟଙ୍ଗଷ୍ଟର ଲୋକ ପାଇଁ ଯୋଉଟା ଟିକେ ଷ୍ଟାଇଲିଶଟା ଦେଖୁଛନ୍ତି। ଆଇରେ ଆପଣଙ୍କର କମ୍ପ୍ଲିଟ୍ LED light display ଅଛି, first in the segment tank lock ଅଛି ଆଉ ଗୋଟେ କମ୍ଫର୍ଟେବଲ୍ ରାଇଡିଂ ପୋଶ୍ଚର ଅଛି। ଆଇରେ ଆମର ଚାରିଟା କଲର୍ ଅଛି, ବ୍ଲାକ୍, ଗୋଟେ ନିଅନ୍ ଲେମନ୍ କଲର୍ ଅଛି, ରେଡ୍ ଅଛି ଆଣ୍ଡ ବ୍ଲୁ ଅଛି।
ଆର ପ୍ରାଇସ୍ କେମିତି ରହୁଛି?
ଏଇଟା ସାର୍ ରଫଲି ଆମର ଏକ୍ସ ଶୋରୁମ୍ ପଡ଼ିବ 1,12,000 ପାଖାପାଖି ସାର୍।
ମାନେ ଏଇଟା କ'ଣ, ମାନେ ୟୁନିକ୍ ଫିଚର କ'ଣ, ମାନେ ଲୋକ ଏ ବାଇକ୍?
ୟୁନିକ୍ ସାର୍, ଆପଣ ଦେଖନ୍ତୁ, ପୁରା ଗାଡ଼ି ଏକା ୟୁନିକ୍ ସାର୍। ଆପଣ ଦେଖିବେ ଆର ଆମର LED light ଯୋଉଟା ଯାକ ଅଛି, ଫାର୍ଷ୍ଟ ଇନ୍ the segment ବାଇକ୍ରେ ଜିନିଷ ନାହିଁ ସାର୍ ସବୁ ଟାଇପ୍ର। ଆଉ ABS ଅଛି, TFT screen ଦେଇଛି ସାର୍, ଯୋଉଟା ଆପଣ ଯାଏରେ ଫିଚର୍ସ ଯାକ ଆପଣ ଦେଖିବେ। ଆପଣ ଯାହିଁରେ ହୋଣ୍ଡା ରୋଡ ସିଙ୍କ ଫିଚର୍ସ ଅଛି, ଯାହିଁରେ ଆପଣଙ୍କର ସ୍ମାର୍ଟ ୱାଚ୍ ଯେମିତି ଅଛି ସେଇ ହିସାବରେ ଆପଣ କନେକ୍ଟ କରିପାରିବେ, ଯାହିଁରେ ଆପଣ navigation, real time weather forecast, phone connect, disconnect, phone car ଆସିବ ସେଇଟା ସବୁ ଆପଣ ଦେଖିପାରିବେ। ଆଉ ଆର ଗୋଟେ ଖାସିୟତ, 0 ଟୁ 100 ଏଇଟା 5 ସେକେଣ୍ଡସ୍ ଭିତରେ ଆପଣଙ୍କୁ କ୍ଲକ୍ କରିବ ସାର୍। CB 125 ହର୍ନେଟ୍ର ମାଇଲେଜ୍ ଅଛି ଏଇଟା 65 kmpl ଉପରେ ଅଛି ସାର୍, ଯୋଉଟା କମ୍ପାନୀ କ୍ଲେମ୍ କରୁଛି। ଆଉ ଆମେ ରିଅଲ୍ ଲାଇଫ୍ ଡେମୋରେ ମିଶା ଦେଖିଛୁ ସାର୍, ପାଖାପାଖି 65 ମାଇଲେଜ୍ ଦେବ ସାର୍, 65 ଉପରେ ଆଗା ଦେବ। ହୋଣ୍ଡାର ପ୍ରଡକ୍ଟ ସାର୍, ଟେକ୍ନୋଲୋଜି।
ପ୍ରାଇସ୍ କ'ଣ ରହିବ, ଅଫର କ'ଣ ରହିବ?
ପ୍ରାଇସ୍ ସାର୍ ଆର ଏବେ ବର୍ତ୍ତମାନ ex showroom 1,12,000 ଅଛି ସାର୍। ଆଉ ସାର୍ ଅଫର୍ ଆୟରେ ବି ଆମର ଲକି ଡ୍ର ଆଉ କ୍ୟାସବ୍ୟାକ୍ ପ୍ରାଇଜେସ୍ ଥିବ ସାର୍, ଯାହାରେ ମଲ୍ଟିପଲ୍ ଟାଇପ୍ର ଗିଫ୍ଟସ୍ ଆଉ କୁପନ୍ ଯାକ ଥିବ ସାର୍।
ନାଇଁ, ଜୟପୁର ମିଳିବ ନା ଆପଣ ଯୋଉ ବ୍ରାଞ୍ଚ ପଏଣ୍ଟ ଅଛି ଲୋକ?
ସବୁ ଜାଗା ମିଳିବ ସାର୍। ମେନ୍ ଆମର ଡିଲର ପଏଣ୍ଟ ଜୟପୁର ଅଛି ଆଉ ଆମର ଯେତେଟା ବି ନେଟୱାର୍କ ବେଲ୍ଟ ଅଛି, ନେଟୱାର୍କ ପାର୍ଟନର୍ସ ଅଛନ୍ତି, ସବୁ ଜାଗା ଗାଡ଼ି ଆଭେଲେବଲ୍ ଅଛି।
ଆପଣ ଏଇ ଦୁଇଟା ଗାଡ଼ି ଉପରେ କେତେ ମାନେ ଆଶା ପାଉଛି ଭଲ ଚାଲିବ ମାର୍କେଟ?
ସାର୍, ଆମେ ବହୁତ କନଫିଡେଣ୍ଟ ଅଛୁ। ଯୋଉଟା ଟିକେ ଲ୍ୟାକ୍ କରୁଥିଲା ସେଇଟା ଏବେ ଆମେ ମାର୍କେଟକୁ ଏବେ କଭର କରୁଛୁ। ଆଉ ଆମେ ଆଶା କରିବୁ କି ସାର୍, କଷ୍ଟମର ଯିଏ ନେଇଛନ୍ତି, ଆଜି ଆମେ ସାତ ଆଠଟା ଡେଲିଭରି କରିଛନ୍ତି ବୋଥ୍ ଦ ବାଇକ୍ସର। ଆଉ ଆମେ କନଫିଡେଣ୍ଟ ଅଛୁ, କଷ୍ଟମରର ଫିଡବ୍ୟାକ୍ ଏକା ଆମର ଗୋଟେ ପଜିଟିଭ ପଏଣ୍ଟ।
ଆମର ରୋଡ କଣ୍ଡିସନ ଗାଡ଼ି କେମିତି ମ୍ୟାଚ୍ କରିବ ରୋଡ କଣ୍ଡିସନ?
ସାର୍, ରୋଡ କଣ୍ଡିସନକୁ ଦେଖନ୍ତୁ ଆପଣ, ଏଇଟା 100 DX ଦେଖନ୍ତୁ, ଯୋଉଟା ରେଗୁଲାର ଭେହିକଲ୍ ସାର୍, ଯୋଉଟା ଭଲ ମାଇଲେଜ ଦେବ, ଯାହାର ଲଙ୍ଗ ଟ୍ରାଭେଲିଂ ଅଛି ଆଉ କମ୍ଫର୍ଟେବଲ ଭେହିକଲ୍ ଥିବ, ଯାହାର ଡେଲି ବେସିସ୍ରେ ଲଙ୍ଗ ଯିବା ଆସିବା ରହୁଛି, ମିନିମମ୍ 50 କିଲୋମିଟର, 100 କିଲୋମିଟର, ତାଙ୍କୁ ବହୁତ କମ୍ଫର୍ଟେବଲ ଥିବ। ଆଉ ଯିଏ ଟିକେ ଇକୋନୋମିକାଲ ବଜେଟରେ ଦେଖୁଛନ୍ତି ତା ପାଇଁ, ୟଙ୍ଗଷ୍ଟର୍ସ ପାଇଁ ଆପଣ ଦେଖିବେ ଯେ କଲେଜ ଗୋଇଂ ଅଛନ୍ତି, ତାଙ୍କ ପାଇଁ ଏଇଟା 125 CC sir, ଯୋଉଟା ଟିକେ ହାଲକା ହେଇକି ଭଲ ପାୱାରଫୁଲ ଥିବ, ଯାହାରେ ତାଙ୍କର କଣ୍ଟ୍ରୋଲିଂ ଆଉ ସେ ସବୁ ଫେସିଲିଟିଜ ଭଲ ଥିବ। ଆଉ ଯିଏ ଟିକେ କମ୍ଫର୍ଟେବଲ ଆଉ ଲଙ୍ଗ ରାଇଡ୍ ପାଇଁ ଟିକେ ଦେଖୁଛନ୍ତି, ତାର ପାଇଁ ମାଇଲେଜ ଯିଏ ମେନ୍ ଦେଖୁଛନ୍ତି, ତାର ପାଇଁ ସାଇନ୍ 100 DX ଅଛି ସାର୍। Thank you.